ଭୋଗରାଇ ବ୍ଲକ ନୀଳକଣ୍ଠ ସରକାରୀ ଉଚ୍ଚ ବିଦ୍ୟାପୀଠ ବେଲଦା ସ୍କୁଲର କଥା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁନାରାମ ବେହେରା ପିଲାଙ୍କୁ ଦେଉଛନ୍ତି ଏମିତିକା ମଧ୍ୟାହ୍ନ ଭୋଜନ, ଯାହାକୁ ଖାଇପାରୁନାହାନ୍ତି ପିଲାମାନେ। ବାରମ୍ବାର ଅଭିଭାବକଙ୍କ ଦ୍ୱାରା କୁହାଯାଉଥିଲେ ମଧ୍ୟ ଶୁଣୁନାହାନ୍ତି ଶିକ୍ଷକ ଓ ଏସ୍ଏମ୍ସି କମିଟିର ସଭାପତି ଓ ସଦସ୍ୟମାନେ। ବିଦ୍ୟାଳୟରେ ଖାଉଛନ୍ତି 70ରୁ 80 ଜଣ ପିଲା, ମାତ୍ର ଉପସ୍ଥାନ ପଡ଼ୁଛି 120ରୁ 150 ଜଣଙ୍କର। ଖାଦ୍ୟ ଟଙ୍କା ତେବେ ଯାଉଛି କୁଆଡ଼େ? ଏକଥା ପଚାରିଲେ ପ୍ରଧାନ ଶିକ୍ଷକ କହୁଛନ୍ତି, ସ୍କୁଲର ଉନ୍ନତି ପାଇଁ ଖର୍ଚ୍ଚ ହେଉଛି। ହେଲେ ଖାଦ୍ୟର ଷ୍ଟକ୍ ଓ ପ୍ରତ୍ୟେକ ଦିନ କେତେ ପିଲା ଖାଉଛନ୍ତି, ଏହାର କୌଣସି ରେକର୍ଡ ସେ ଦେଖାଇ ପାରୁନାହାନ୍ତି। ଏଥିରୁ ଅଭିଭାବକଙ୍କ ଅଭିଯୋଗରେ ସତ୍ୟତା ରହିଥିବା ଅନୁମାନ କରାଯାଉଥିବା ବେଳେ ଭୋଗରାଇ ବିଇଓଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଏହିଭଳି ଅଭିଯୋଗ ମୋ ପାଖକୁ ଆସିନି, କିନ୍ତୁ ମୁଁ ଏହାର ତଦନ୍ତ କରିବା ସହିତ ସମସ୍ୟାର ସମାଧାନ କରିବି।